ହ୍ୟାଲୋ ହାଏ ସାଙ୍ଗମାନେ, ଏଇଟା ଘର ତ ଯାଉଛୁ ଆଜି ଜାହାନିଆ, ବୀର ଜାହାନିଆ। ତ ଏଠି ରହିଲା ଆମ ଗାଡ଼ି, ଏଠି ରହିଲେ ସାଙ୍ଗମାନେ ଠିଆ ହେଇଛନ୍ତି। ଚାଲ ଯିବା, ଆମେ ଏବେ ଯାଉଛୁ। ତ ଏବେ ଆମେ ପହଞ୍ଚିଗଲୁ। ତାପରେ ଆମେ ଯିବା। କି ଗହଳି ପୁରା ଭାଇ ଆଜି ବୀର ଜାହାନିଆ ଭାଇ, ନୂଆ ବର୍ଷ ପାଇଁ ଭାରି ଗହଳି ଭାଇ। ତ ଯିବା ଆମେ। ଆଉ ଲୋକମାନେ ଆଉ ଧାନ ଫାନ କାଟି ପାରୁନାହାନ୍ତି। ତ ଚାଲିଛି, ଯିବା, ଯାଇ ପହଞ୍ଚିକି ଦେଖାଉଛି। ଭଳିଆ ଗହଳି ଦେଖିପାରୁଛନ୍ତି, ପହଞ୍ଚିକି ଦେଖାଉଛି, ପହଞ୍ଚିକି ଦେଖେଇବି। ଏଇ ଦେଖ, ବର୍ଷା ତ କୋଉ ରେଟ୍, କୋଉ ଭଳିଆ ରେଟ୍ରେ ହେଉଛି ତମେ ଜାଣିପାରୁଥିବେ। ଏଇଟା ଆମେ ଆସି ପହଞ୍ଚିଗଲେ ଉକୁଳିଆ ମାଆଙ୍କ ପୀଠ ପାଖରେ। ତ ପୀଠ ପାଖାପାଖି ହେଇଗଲା। ତ ମାମା କ'ଣ କହୁଥିଲେ, କାଲି ଆସିବା ଏଠିକି, କାଲି ଆସିବା ଏଠିକି। କ'ଣ ନଡ଼ିଆ କ'ଣ ବସେଇଥିଲେ ତାକୁ ଉଠେଇବା ପାଇଁ, ତ ଦେଖିବା। ସାଙ୍ଗମାନେ, ଆମେ ଆସି ଏଠି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଠି ପଡ଼ିଆରେ ହେରିକା ଫଟୋ ଫଟୋ ଉଠାଉଛନ୍ତି। ତ ଭଲ ଜାଗା ଅଛି, ଫଟୋ ଫଟୋ ଉଠାଇବା ପାଇଁ ଭଲ ସ୍ପେସ୍ ଅଛି। ଏଠି ଫଟୋ ଫଟୋ ଉଠି ସାରିଲା ପରେ ଯିବା ସମୁଦ୍ର କୂଳରେ ଟିକେ ବୁଲି ବାଲିକିରି ଆସିବା। ଆଉ ଭାବୁଥିଲି ଗହଳି ଥିବ ବୋଲି, ଗହଳି ଆଜି ବେଶୀ କିଛି ନାହିଁ। ଯାଇକି ଦେଖିବା। ସାଙ୍ଗମାନେ, ଆମେ ଯାଉଛୁ, ଆମେ ଆସି ପହଞ୍ଚିଗଲୁ। ଏଠି ପୁରା ଅଲଗା ପ୍ରକାର ଲୋକ ଗହଳି ଦେଖିପାରୁଥିବେ। କ୍ୟାମେରା ଧରିବାକୁ କେହି ନଥିବାରୁ ନିଜେ ଗାଡ଼ି ଚଲାଉଛି, ନିଜେ ଧରୁଛି। ତ ଆମେ ଆସି ପହଞ୍ଚିଗଲୁ ପୁରା ବୀର ଜାହାନିଆ ଉପରେ।
କହୁଛ ଯିବା, ଚାଲ। ନିରାକାର ଭାଇ, ଟିକେ ହାଇ ହ୍ୟାଲୋ କରିଦିଅ। ଭଳିଆ ଗହଳି ଦେଖିପାରୁଛନ୍ତି। ତ ଆମର ବି ଟିକେ ଆସିବା ଲେଟ୍ ହେଇଗଲା। ପଡ଼ିଆରି ଟିକେ ହାଇ ହ୍ୟାଲୋ କରିଦେଇସ୍। ହଁ, କରିବନି? ହାଇ ହ୍ୟାଲୋ କରିବନି?
ବ୍ଲଗ୍ କରୁଛୁ, ପୋଷ୍ଟ କରୁଛୁ ନା ନାଇଁ? କେତେଟା ଗଲାଣି?
6ଟା ଖଣ୍ଡେ ଦେଇଛି।
ଦେଖିବୁ, ପକେଇବୁ ସେଇ ଚ୍ୟାନେଲ୍।
ଖାଲି ବ୍ଲଗିଂ ପାଇଁ ପକେଇଛି।
କ୍ୟାମେରାଟା ବ୍ଲଗିଂ ବି ଠିକ୍ ଦେଖାଯାଉଛି, ଆଙ୍ଗେଲ ଠିକ୍ କର ସବୁବେଳେ।
ତ ଆମେ ଏବେ ଯାଉଛୁ, ଦେଖିପାରୁଥିବେ କଣ ଭଳିଆ ଗହଳି ହେଇଛି। ତ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ।
ହଁ, ସେଇ ଟାଇମ୍ଟା କେତେବେଳେ ସନସେଟ୍ ହେଲା?
ବେଶୀ ପାଣି ଭିତରକୁ ଯିବନି, ପାଣି ଭିତରକୁ ବେଶୀ ଯିବନି ବେ।
ଲହଡ଼ି ଆସିଲା।
ଲହଡ଼ି ସାଙ୍ଘାତିକ ଲହଡ଼ି, ଜମା ଯିବା ଦରକାର ନାହିଁ ଭିତରକୁ।
ନଗଲେ ମାରା ହବନି।
କି ଜମା ପାଲା ନେବା ଏନା ଦରକାର ନାହିଁ ଏଠି।
ସ୍ପିକର ଫିକର ଖୋଲି ରଖି ତୁ ଜଗିବୁ, ପାଣି ନ ଗୋଡ଼ରେ ବାଜିଲେ ହବନି। ପାଣି ଭିତରକୁ କରିବୁ ମୁଟୁ। ଶୁଣୁ, ଆମେ ଦି ଜଣ ତ ଯିବୁନି ପାଣିକୁ, ଆମେ ଗୋଟେ ଭିଡ଼ିଓ କରିବୁ। କଣ ହେଲା?
ତ ପ୍ରାୟ ଆମେ ଆସି ପହଞ୍ଚିଗଲୁ। ମଦ ପିଇକି ମୋବାଇଲ ଫୋବାଇଲ ବାପ ଫୋପାଡ଼ି ପୁରା ଅଶ୍ଳୀ ଲୋକ। ଆଉ ଭାଇ, ସମୁଦ୍ର ଆସିବା ଯେତିକି ଭଲ ଭାଇ, ତାର ଦ୍ୱିଗୁଣା ଭାଇ ଖରାପ। ଦେଖିପାରୁଥିବେ କ'ଣ ଭଳିଆ ଗହଳି। ଆଜି ଏଠି ଆମର ଆସିବା ଲେଟ୍ ହେଇଗଲା। ତ ଲେଟ୍ ହେଇଗଲା ଫଳରେ ସନ୍ଧ୍ୟା ହେଇଗଲା। ତାପରେ ଏପଟେ ଶୁଭମ ଭାଇ ହେରିକା ଫଟୋ ଉଠେଇବା ଚାଲିଛି ଆଙ୍କର। ତାଙ୍କର ଫଟୋ ଉଠା କରିସାରିଲା ପରେ ବାହାରିବା ପୁଣି ଘରକୁ। ବାସ୍। ଲହରୀ ଯେଉଁ ଭଳିଆ ହେଉଛି, ଭିତରକୁ ଜମା ଯିବା ଦରକାର ନାହିଁ। ଜଷ୍ଟ ପାଖରେ ହେଲା, ଦୟା କରି କହୁଛି, କେହି ଯିବା ଦରକାର ନାହିଁ। ଲହରୀ ଦେଖୁଛ କୋଉ ଯାଏଁ ଆସୁଛି, ସେ ଅନୁସାରେ ବାଗେଇ ସାଗେଇ ହେଲା। ଠିକ୍ ଅଛି, କ'ଣ କହୁଛ?
ଦେଖିବା।
ଦେଖିବା ନୁହଁ, ଭିତରକୁ ଗଲେ ନାମ ନେବୁ, ମୋତେ ଆଉ କିଛି କହିବୁନି ପଛରେ।
ଫଟୋ ଉଠେଇଲୁ।
ତ ଆମର ଏଠି ଫଟୋ ଉଠା ଚାଲିଛି। ତ ଆମେ ଟିକେ ସମୁଦ୍ର ଭିତରକୁ ଟିକେ ଗୋଡ଼ ଫଟା କରିଦେବା। କେତେ ଜୋରେ ଢେଉ ଆସୁଛି ଦେଖୁଛନ୍ତି ତ? ଲଘୁଚାପ ଯେଉଁ ସୃଷ୍ଟି ହେଇଛି, ସେଥିପାଇଁ ବହୁତ ଜୋରେ ଢେଉ ଆସୁଛି। ଏଠି ଆଙ୍କର ଫଟୋ ଉଠା ଚାଲିଛି।
ଭାଇମାନେ, ସେତିକି ଫଟୋ ଉଠା। ଏ କଣ ପଇସା ଉଠେଇ ଦବ ନା କଣ ଆସିକି? କୋଉଭଳିଆ ଲହରୀ ହଉତ ଦେଖୁଛନ୍ତି। ଲୋକ ବି ଆଉ କେହି ନାହାନ୍ତି, ସବୁ ପଳେଇଲେଣି, ଖାଲି ସେଇପଟ ସାଇଡ଼୍ରେ ଅଛନ୍ତି। ଆମର ତ ଆସିବା ଲେଟ୍ ହେଇଗଲା। ମରିଗଲୁ ରେ। ଦେଖନ୍ତୁ, କାହାର ଗୋଟେ ଚପଲ ଭାସି ଯାଇଛି। ତ ଏଠି ଆଗର ଫଟୋ ଉଠା ଉଠି ଚାଲିଛି। ଦେଖନ୍ତୁ, ପାଣି କୋଉ ଭଳିଆ ଲାଗୁଛି। ତ ଆମେ ଏବେ ଯାଉଛୁ ପଡ଼ିଆରେ, ଫଟୋ ଫଟୋ ଉଠେଇ ସାରିଲେଣି, ତାପରେ ଆମେ ଯିବା। ଓ ତୋ ନାଁଟା ଜାଣି ସତୀ ଟୋକି ଗୁରା ଛଅ ଛଅଟା ପଟିଯିବେ ତ। ତ ଲୋକ ପ୍ରାୟ ଯାଇନାହାନ୍ତି। ତ ଆମେ ଏବେ ଯିବା ଗାଡ଼ି ପାଖକୁ। ସନ୍ଧ୍ୟା ବି ହେଇଗଲାଣି, ଟାଇମ୍ ଆସି ପାଖାପାଖି 6ଟା ହେଲାଣି। ଟାଇମ୍ କେତେଟା ହେଲାଣି ଦେଖିଲୁ? 5:42, 6ଟା ହେଲାଣି। ତ ଚାଲ ଯିବା ଘରକୁ। 5:42 ଆଉ 6ଟା କେତେ? 18 ମିନିଟ୍ ତ, ଆଉ କ'ଣ? ତ ଆମେ ଏବେ ଯିବା। ଏଠି ପୁରା ଗହଳି, ଫିସ୍ ଫିସ୍ କରୁଛନ୍ତି। କୋଉଠି ମଗଉନ? କୋଉଠି ମଗଉନ? ମୁଁ ଜାଣିନି ଏଠି।
ପେମେଣ୍ଟ ଦେଇ କରିବୁ।
ମୋ ପାଖରେ ପଇସା ନାହିଁ।
ବ୍ଲଗରେ କଣ ଜାଣିପାରିବୁ?
ଯାହା ରହିବନି ହବ, ଚାଲ ଆଗେ ଦେଖିବା। ତ ଆମେ ବି ଯିବା। ନିରାକର ଶୁଭମ କହୁଛନ୍ତି ଜଣ ଚାହା ପିଇବେ କ'ଣ? ଚା ଫା କ'ଣ ଟିକେ ହେଉଛି ସେଠି? ହଁ, ଚା ଫା ଚା କ'ଣ ହେଉଛି ରେ? ମାନେ ଚା ହୁଇ?
ଚା ନାହିଁ, ଚା ସେ ଲାଷ୍ଟ।
ଭଳିଆ ଗହଳି ଦେଖିପାରୁଥିବେ। ରାତିରେ ବି ଆଙ୍କର ଗହଳି ରେ ଭାଇ ଏଠି। ଭାଇ ମଦ ପିଇ ଭାଇ ଡିଜେ ଫିଜେ ବଜେଇ ଭାଇ ଏଠି ନଚା ନଚି ଚାଲିଛି ବାପୁ।
ନ ମିଳି ଥଣ୍ଡା ବି ଦେଇଛି, ଆସ। ପିଇବନି? ପିଇବନି? ଚାଲ ଦେଖିବା ଆଗ ଦୋକାନଟା ଅଛି। ଚାଲ ଯିବା, ଟିକେ ଚା ପିଇଦେବା, ତାପରେ ଘରକୁ ଯିବା। ଚାଲ ଯିବା, ପିଇ ଦେଇକି ଚା। ଠିକ୍ ଅଛି ଭାଇନା, ଚା ତିନିଟା ଦେବେ। ଆମର ଚା ବି ଆସିଗଲା, ଚା ବି ଟିକେ ପିଇଦେବା। ହଁ ବେ, ବସି ପି, କାଶ ହବ ନହେଲେ। ଗାଡ଼ି କ'ଣ ଥୋଇଛ?
କ୍ୟାମେରାଟା ମୋଡ଼ିଥିଲା ଗାଡ଼ି ପାଖରେ।
ତୁ ତ ମନା କଲୁ, କହିଲୁ କ'ଣ ଘରେ କ'ଣ କହିଲେ ବୋଲି ପୁଣି ରହିଲେ।
ମୁଁ ଡାଇରେକ୍ଟ ବାହାରିକି ଆଇଲୁ। ଯିଏ କେତେ ମିଳିବ ଅଧଘଣ୍ଟା?
ନା, ମୁଁ ପିଟିକି ଯିବା।
ମଧୁଆଟା।
ଆରେ ଇଏ ପଡ଼ିଥିଲା, ଲୋକଟା ପଡ଼ିଥିଲା, ବ୍ଲକ୍ କରିଥାନ୍ତୁ।
କୋଉଟା?
ଏଇ ଲୋକଟା ପଡ଼ିଥିଲା, ଉଠିବାକୁ ଯାଇଥିଲା, ବ୍ଲକ୍।
ହଁ।
ଆଗ ବ୍ଲକ୍ କରିବୁ, ତାପରେ
ଗଲାବେଳକୁ ଗାଡ଼ି ଟିକେ ଚଲେଇ ମୋଟର ବ୍ଲକ୍ କରି ବଢ଼ିଆ।
ଆଗ ବ୍ଲକ୍ କରିଦେବୁ, ତାପରେ ସେ ଉଠିବ।
ତାପରେ ସେ ଲୋକ ଆସିକି ମୋତେ ଆଗ ବାଡ଼େଇଥାନ୍ତା। ଠିକ୍ ଅଛି।
ବ୍ଲଗ୍ଟା ପୋଷ୍ଟ କରିଦେ, ବନ୍ଦ କରିଦେ, ଗଲାବେଳକୁ ଚାଲୁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ତ ତାପରେ ଏମିତି ବାଲି ଫାଲି ହେଇଛି, ଯିବା ଫ୍ରେଶ୍ ହେବା। ତ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।